ଦେଖନ୍ତୁ, ଆଜି ଆମେ ଅଛୁ ଅନୁଗୋଳ ଜିଲ୍ଲା ବରପାଳ ବ୍ଲକର ଅନୁକୂଳ ସ୍ୱତନ୍ତ୍ର ଦୃଷ୍ଟିହୀନ ବିଦ୍ୟାଳୟ ଠାରେ ଉପସ୍ଥିତ ଅଛୁ। ଏ ବିଦ୍ୟାଳୟରେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଅନୁଗୋଳ ଜିଲ୍ଲାର ସାରଥୀ ପରିବାର ପକ୍ଷରୁ ସାନିଟାଇଜ୍, ମାସ୍କ ଓ ଛୋଟ ସାବୁନ ଆଦି ବ୍ୟବହାର ପାଇଁ ଦିଆଯାଇଥିଲା। କେବଳ ସେତିକି ନାହିଁ, କରୋନାକୁ ଦୃଷ୍ଟିରେ ରଖି କିଭଳି କ'ଣ ଏଇ ଦୁର୍ଦ୍ଦଶାର ଅବସ୍ଥା ଭୋଗୁଛନ୍ତି, ସେଥିପାଇଁ ସେମାନେ ରାସନ ସାମଗ୍ରୀ ଆରମ୍ଭ କରି ଚାଉଳ ଆଉ କିଛି ବିସ୍କୁଟ, ଚୁଡ଼ା, ମିକ୍ସଚର, ଡାଲି ଏମିତି କରି ବିଭିନ୍ନ ସାମଗ୍ରୀ ଆଜି ଦେଇଛନ୍ତି।
ହରିଓମ, ମୁଁ ପ୍ରତାପ ଚନ୍ଦ୍ର ବେହେରା, ଅନୁଗୁଳ ସାରଥୀ ପରିବାର ତରଫରୁ ଆଜି ସମସ୍ତ ଅନୁଗୁଳ ସାରଥୀ ପରିବାର ସମସ୍ତ ଭାଇ ଭଉଣୀମାନଙ୍କୁ ମାନଙ୍କର ସହଯୋଗ ସାହାଯ୍ୟରେ ଆଜି ଏହି ଦୃଷ୍ଟିହୀନ ବିଦ୍ୟାଳୟରେ ଆମେ ପହଞ୍ଚିଛୁ ଏବଂ ସେ ପିଲାଙ୍କ ପାଇଁ କିଛି ଚାଉଳ, ଡାଲି ଏବଂ କିଛି ରାସନ ସାମଗ୍ରୀ ଭାଇମାନଙ୍କ ସମସ୍ତଙ୍କର, ଆମ ଅନୁଗୁଳ ସାରଥୀ ପରିବାର ସମସ୍ତଙ୍କର ସହଯୋଗରେ ଆମେ ଆଜି ଏଠି ପହଞ୍ଚି ପାରିଛୁ। ତେଣୁ ଆମେ ଆଜି ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ନିଜକୁ ମଧ୍ୟ ବହୁତ ଧନ୍ୟ ମନେ କରୁଛୁ ଏବଂ ସମସ୍ତଙ୍କର ମନସ୍ଥ ଥିଲା ଯେ ଆମେ ଯାଇ ଆଜି ଅନ୍ଧମୁଖ ବଧିର ସ୍କୁଲରେ କିଛି ସାହାଯ୍ୟ ସହଯୋଗ କରିବା। ତେଣୁ ସମସ୍ତଙ୍କର ଏଇ ଆନନ୍ଦ ଉତ୍ସାହ ଦେଖି ଆମେ ନିଶ୍ଚୟ କଲୁ, ନିଶ୍ଚୟ ଯିବା ଏବଂ ସେ ପିଲାମାନଙ୍କ ସହିତ ଆଜି ସୁଖ ଦୁଃଖର ସାଥୀ ଆମେ ସମସ୍ତେ ହେବା। ତେଣୁ ଆଜି ସକାଳୁ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସାରି ଆଜି ଆମେ ଆସି ଏଇ ଦୃଷ୍ଟିହୀନ ବିଦ୍ୟାଳୟରେ ପହଞ୍ଚିଛୁ ଏବଂ ସମସ୍ତ ଭାଇ ଭଉଣୀ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ଆମେ କହିବୁ, ସାରଥୀ ପରିବାର, ଆମ ଅନୁଗୁଳ ସାରଥୀ ପରିବାର ନିଶ୍ଚିନ୍ତ ଆଗକୁ ଆଗକୁ ଯାଉ ଏବଂ ସବୁ ଜାଗାରେ ସାହାଯ୍ୟ ସହଯୋଗ ହାତ ବଢ଼ଉ। ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ମଧ୍ୟ ବହୁତ ପ୍ରାର୍ଥନା କରୁଛି ଏବଂ କହିବି, ଜୟ ଶ୍ରୀମଦ ସାରଥୀ ଦେବ କି ଅନୁଗୁଳ ସାରଥୀ ପରିବାର କି ଅନୁଗୁଳ ସାରଥୀ ପରିବାର କି ଜୟ, ମା ହିଙ୍ଗୁଳା କି।
ଜୟ, ଜୟ, ଜୟ।
ହରି ଓମ୍। ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ।
ଆଜି ଯେଉଁ ନକୁଳଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ବିଦ୍ୟାଳୟରେ ଆପଣ କାହିଁକି ହଠାତ୍ ଏଇ ମନ ବଳେଇଲେ ଏଇ ମକର ସଂକ୍ରାନ୍ତିରେ ଏଠାରେ ରାସନ ସାମଗ୍ରୀ ଏ ପିଲାମାନଙ୍କୁ ଦେବା ପାଇଁ?
ଆଜିର ଏ ପବିତ୍ର ମକର ସଂକ୍ରାନ୍ତି ଦିବସରେ ମହାପ୍ରଭୁ ସାରଦେବଙ୍କର ବାଣୀ ଅନୁପ୍ରାଣିତ ହୋଇ ଗରିବ ଦେଖ ଗୋବିନ୍ଦ ଦେଖ, ତେଣୁ ସାରା ଓଡ଼ିଶାରେ ଏପରିକି ସାରା ଭାରତବର୍ଷରେ ମହାପ୍ରଭୁ ସାରଦେବଙ୍କ ତରଫରୁ ଯେତେ ଭାଇ ଭଉଣୀ ଆମେ ସବୁ ଅଛୁ, ଶ୍ରଦ୍ଧାଳୁ ଅଛୁ, ଏଇଭଳି ଯେକୌଣସି ଦୃଷ୍ଟିହୀନ ହେଉ କିମ୍ବା କୌଣସି ଅଭାବରେ ପଡ଼ିଥାନ୍ତୁ, ସବୁ ଜାଗାରେ ପ୍ରଭୁଙ୍କ ବାଣୀ ଅନୁପ୍ରାଣିତ ହୋଇ ଏଇଭଳି କାର୍ଯ୍ୟ ଚାଲି ରହିଛି ଏବଂ ଚାଲୁ ରହୁଛି। ଆମର ଅନୁଗୁଳ ଜିଲ୍ଲାର ଏଇ ନକୁଳଚନ୍ଦ୍ର ଦୃଷ୍ଟିହୀନ ବିଦ୍ୟାଳୟରେ ଆମେ ଶୁଣିବାକୁ ପାରିଲୁ ଏଠି ବି ବହୁତ ଅଭାବ ଅସୁବିଧାରେ ରହିଛନ୍ତି। ତେଣୁ ଆମେ ଶୁଣି ଶୁଣି ଆଉ ପ୍ରଭୁଙ୍କ ବାଣୀକୁ ପାଥେୟ କରି ଆମେ ଏଠିକି ସାହାଯ୍ୟ କରିବା ପାଇଁ କିଛି ରାସନ, ଚାଉଳ, ଡାଲି, ରାସନ ସାମଗ୍ରୀ ଏବଂ ବିସ୍କୁଟ, ସାନିଟାଇଜର ଇତ୍ୟାଦି କିଛି ସାହାଯ୍ୟ ଦେବା ପାଇଁ ଆସିଅଛୁ।
କରୋନା ପାଇଁ ଆପଣ କ'ଣ ଏଇ ପିଲାମାନଙ୍କୁ ଦେଲେ, ସଚେତନତା କରାଇଲେ, ବାର୍ତ୍ତା କ'ଣ ଦେଲେ?
ଆମେ ସଚେତନ କରାଇଲୁ ଯେ ମାସ୍କ ଦିଆହେଲା ତାଙ୍କୁ, ସାନିଟାଇଜର ଦିଆହେଲା, ତାଙ୍କୁ ସଚେତନ କରାହେଲା, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, କେହି କାହା ପାଖକୁ ଯିବ ନାହିଁ ଏବଂ କରୋନାକୁ ପ୍ରତିହତ କରିବା ପାଇଁ ଯେତେ ମାସ୍କ ବ୍ୟବହାର କରିବ ଏବଂ ସାନିଟାଇଜର ବ୍ୟବହାର କରିବ।
ହରିଓମ, ମୋ ନାଁ ଦିଲ୍ଲୀପ ବାରିକ। ଅନୁଗୁଳ ସାରଥୀ ପରିବାର ତରଫରୁ ଆମେ ଆଜି ପହଞ୍ଚି ପାରିଛୁ। ତେଣୁକରି ମହାପ୍ରଭୁଙ୍କର ଆଗରୁ ବାଣୀ ଥିଲା, ଗରିବ ଦେଖ ଗୋବିନ୍ଦ ଦେଖ। ସେଇ ବାଣୀରେ ଆଜି ଆମେ ଅନୁପ୍ରାଣିତ ହୋଇ ଆଜି ଆମେ ଏଇ ଅନ୍ଧ ମୂକ ବଧିର ଦୃଷ୍ଟିହୀନ ପିଲାମାନଙ୍କ ପାଖରେ ଆଜି ପହଞ୍ଚି ପାରିଛୁ।
ଆଜି କ'ଣ କ'ଣ ଏଠି କାର୍ଯ୍ୟକ୍ରମ ଆଜି ଥିଲା କ'ଣ ନକୁଳ ଚନ୍ଦ୍ର ବିଦ୍ୟାଳୟରେ?
ଆଜି ଆମର ପ୍ରୋଗ୍ରାମ ଥିଲା ଯେ କିଛି ପିଲାମାନଙ୍କୁ ଆଜି କିଛି ରାସନ ଜିନିଷ, ଚାଉଳ, ଡାଲି, ମାସ୍କ, ସାନିଟାଇଜର, ବିସ୍କୁଟ, ମିକ୍ସଚର ସବୁ ଆଜି ଆମେ ତାଙ୍କ ପାଖରେ ଆଜି ପହଞ୍ଚାଇ ପାରିଛୁ।
ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।